ନମସ୍କାର, ବିବିଏମ୍ ଟିଭି ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟପାଳ ଅଭିଭାଷଣ ବେଳେ ବିରୋଧୀଙ୍କ ହଟ୍ଟଗୋଳ। କୋଟିଆ ପ୍ରସଙ୍ଗକୁ ନେଇ କକ୍ଷ ତ୍ୟାଗ କଲେ ବିରୋଧୀ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା। ହତ୍ୟାକାଣ୍ଡ ସମ୍ପର୍କରେ ମୁହଁ ଖୋଲିଲା ଅଭିଯୁକ୍ତ। କେମିତି କରିଥିଲା ହତ୍ୟା, ତାହାର କଲା ଖୁଲାସା। 30 ଫୁଟ ତଳକୁ ଖସିଲା ଗୋରୁ ବୋଝେଇ କଣ୍ଟେନର। 35ରୁ ଅଧିକ ଗୋରୁଙ୍କ ସହ ଚାପି ହୋଇଗଲା ତିନି ଜୀବନ। 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଦୁର୍ଘଟଣା। ଭଦ୍ରକରୁ ପଶ୍ଚିମବଙ୍ଗ ହେଉଥିଲା ଚାଲାଣ। କଟକ ଜିଲ୍ଲା ମାହାଙ୍ଗା ଥାନା ଭେଡ଼ାଙ୍ଗାରେ ଅଭାବନୀୟ ଘଟଣା। ନାଳ ନିକଟରୁ ମିଳିଲା ମହିଳାଙ୍କ ମୃତଦେହ। କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ଏବଂ ଆଇପିଏଲ୍ 14ତମ ସଂସ୍କରଣ ପାଇଁ ଆଜି ହେବ ଖେଳାଳି ନିଲାମ। ଚଳିତ ବର୍ଷ 292 ଖେଳାଳିଙ୍କୁ କରାଯାଇଛି ସର୍ଟଲିଷ୍ଟ। 40ରୁ 45 ଖେଳାଳି ହୋଇପାରନ୍ତି ବିକ୍ରି। ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଖବର ଜାଣିବା ପାଇଁ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଲଗ୍ଇନ୍ କରନ୍ତୁ www.bbmtv.in। ନମସ୍କାର।